ଆଜି ଆପଣଙ୍କ ଜୀବନରେ ଧନ, ପ୍ରେମ ଓ କାମ କାର୍ଯ୍ୟକୁ ନେଇ ଏମିତି ଏକ ମୋଡ଼ ଆସିପାରେ, ଯାହା ଆପଣଙ୍କ ଭବିଷ୍ୟତକୁ ପୁରା ବଦଳାଇ ଦେଇପାରେ। କିନ୍ତୁ ଏକ ଛୋଟ ଭୁଲ କଥା ବା ଅତିରିକ୍ତ ଭରସା ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ତିଆରି କରିପାରେ। ଆଜି କେଉଁ ଖବର ଆପଣଙ୍କ ପାଇଁ ଲାଭ ନେଇ ଆସିବ ଓ କାହାଠାରୁ ଆପଣ ସତର୍କ ରହିବା ଦରକାର, ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ କୁମ୍ଭ ରାଶିର ଜାତକ ଏବଂ ଜାତିକାମାନେ, ଏବେକାର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିପାରେ, ବିଶେଷ କରି ଧନ, ବ୍ୟବସାୟ ଓ କାମ କାର୍ଯ୍ୟ ଦିଗରେ। ଯଦି ଆପଣଙ୍କ ପାଖରେ ପୂର୍ବରୁ କିଛି ପୁଞ୍ଜି ବା ସଞ୍ଚୟ ଅଛି, ତେବେ ଏହାକୁ ଆହୁରି ବଢ଼ାଇବା ପାଇଁ ଏହା ଏକ ଶୁଭ ସମୟ ଅଟେ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି କିମ୍ବା କୌଣସି ଅଧୁରା ପ୍ରୋଜେକ୍ଟ ଶେଷ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଲାଭଦାୟକ ହୋଇପାରେ। ଆପଣ ପୂର୍ବରୁ ଯେତେ ପରିଶ୍ରମ କରିଛନ୍ତି, ଏବେ ସେଥିରେ ଫଳ ମିଳିବାର ସମୟ ଆସୁଛି। ଆପଣଙ୍କ ମନରେ ଏବେ ସୁରକ୍ଷା, ଆରାମ ଓ ସ୍ଥିରତା ପାଇଁ ଇଚ୍ଛା ବହୁତ ଜୋରଦାର ରହିପାରେ। ସେଥିପାଇଁ ଆପଣ ନିଜ ଜୀବନକୁ ଆହୁରି ଭଲ ଓ ସୁରକ୍ଷା କରିବା ପାଇଁ ଅଧିକ ଦୃଢ଼ତା ସହିତ ଚେଷ୍ଟା କରିବେ। ଆଜି ଆପଣଙ୍କର ମନରେ ଏହି ଭାବନା ମଧ୍ୟ ଆସିପାରେ ଯେ ଆପଣ ଏମିତି ଏକ ପର୍ଯ୍ୟାୟରେ ଅଛନ୍ତି, ଯେଉଁଠାରେ ନିଜ ପରିଶ୍ରମର ଫଳକୁ ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଚାହୁଁଛନ୍ତି। ଏହି ସମୟରେ ଧନ, ପୁଞ୍ଜି, ସମ୍ପତ୍ତି, ନିଜସ୍ୱ ଜିନିଷ, ନିଜର ଜନ୍ମଜାତ ପ୍ରତିଭା ଓ ଟଙ୍କା କମାଇବାର କ୍ଷମତାକୁ ନେଇ ଆପଣ ଭାବନାରେ ବଡ଼ ପରିବର୍ତ୍ତନ ଆସିପାରେ। ଆପଣ ବୁଝିପାରିବେ ଯେ ଆପଣଙ୍କ ମଧ୍ୟରେ ଆହୁରି ଅଧିକ କ୍ଷମତା ଲୁଚି ରହିଛି, ଯାହାକୁ ଆଗକୁ ଆପଣଙ୍କର ଆର୍ଥିକ ଭାବରେ ଆହୁରି ମଜବୁତ କରିପାରିବ। ଏବେ ଆସନ୍ତୁ ପ୍ରେମ ରାଶି କିପରି ଯିବ ଜାଣିନେବା। ପ୍ରେମ ରାଶି ବିଷୟରେ କହିଲେ, ସାଧାରଣତଃ ଆପଣ ଏମିତି ଲୋକ ନୁହେଁ ଯେ କୌଣସି ମତଭେଦ ବା କିମ୍ବା ଝଗଡ଼ା ପରେ ଚୁପଚାପ ହୋଇ ବସି ଦୁଃଖ କରିବେ। ଆପଣ ସାଧାରଣତଃ ମନ କଥାକୁ ବୁଝିବା ଓ ଆଗକୁ ବଢ଼ିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜିର ଗ୍ରହ ଗତିର ପ୍ରଭାବରୁ ଆପଣଙ୍କୁ ଏମିତି ଲାଗିପାରେ ଯେ ଆପଣ ଓ ଆପଣଙ୍କ ସାଥୀଙ୍କ ମଧ୍ୟରେ କଥା କିଛି ଅଟକି ଯାଇଛି। ଏବେ ପରେ କ'ଣ କରିବା ଠିକ୍ ହେବ, ତାହାକୁ ନେଇ ଅଳ୍ପ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆଜି ମନରେ ଏହା ମଧ୍ୟ ଆସିପାରେ ଯେ ବହୁତ ଭାବିଲେ ବା ବିଶ୍ଳେଷଣ କଲେ ଏହି ସମସ୍ୟା ସମାଧାନ ହେବ ନାହିଁ, ବରଂ ଏହି ସମୟରେ ଭାବିବା ଠାରୁ କିଛି ଛୋଟ ପଦକ୍ଷେପ ନେବା ଅଧିକ ଦରକାର। ଅର୍ଥାତ୍ ଚୁପ୍ ରହିବା ପରିବର୍ତ୍ତେ ନିଜ ମନର କଥା ସାଥୀଙ୍କୁ ସହଜ ଭାବରେ କହିଦେବା ଭଲ ହେବ। ଆପଣ ସେମାନଙ୍କୁ ସିଧାସଳଖ ଏତିକି କହିପାରନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି, ଆପଣଙ୍କ ମନରେ କ'ଣ ଚାଲିଛି ଏବଂ ଆପଣ ସେମାନଙ୍କ ସହ ଶାନ୍ତିରେ କଥା ହେବାକୁ ଚାହାନ୍ତି। ଏହି ଛୋଟ ଉଦ୍ୟମ ଆପଣଙ୍କ ସମ୍ପର୍କରେ ଥିବା ଦୂରତାକୁ କମାଇପାରେ ଓ ଭୁଲ ବୁଝାମଣାକୁ ଦୂର କରିପାରେ। ଆଜି ପ୍ରେମ ଜୀବନରେ ଅଧିକ ଭାବିବା ଠାରୁ ଖୋଲାମେଲା ଭାବରେ କଥା ହେବା ଭଲ। ନିଜ ମନର କଥା ସହଜ ଭାବରେ କହିଦେଲେ ସମ୍ପର୍କରେ ପୁଣି ଥରେ ମିଠାସ ଓ ସ୍ପଷ୍ଟତା ଆସିବ। ଧନ ରାଶିଫଳ ଆପଣଙ୍କର କିପରି ଯିବ, ଆସନ୍ତୁ ଜାଣିବା। ଏବେ ଆପଣଙ୍କ ଚାରିପାଖରେ ଧନ ଓ ଆର୍ଥିକ ଦିଗରେ ଭଲ ଶକ୍ତି କାମ କରୁଛି। ଅର୍ଥାତ୍ ଟଙ୍କା ପଇସା, ଯୋଜନା ଓ ଭବିଷ୍ୟତ ସମ୍ବନ୍ଧୀୟ କଥାରେ ଏହା ଆପଣଙ୍କ ପାଇଁ ଶୁଭ ସମୟ ରହିପାରେ। ସେଥିପାଇଁ ଆଜି ଆପଣ ଅଳ୍ପ ସମୟ ନେଇ ଆଗକୁ କ'ଣ କରିବେ ଏବଂ କେଉଁ ଦିଗରେ ଧ୍ୟାନ ଦେବେ ଏବଂ କେଉଁ ସୁଯୋଗକୁ ବାଛିବେ, ସେସବୁ ବିଷୟରେ ଶାନ୍ତ ମନରେ ଭାବିବା ଭଲ ହେବ। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ କୌଣସି ଭଲ ଖବର ଆସିପାରେ, ଯାହା ଧନ ବା କାମ କାର୍ଯ୍ୟ ସହିତ ଜଡ଼ିତ ହୋଇପାରେ। ଯଦି ଆପଣ କୌଣସି ଯୋଜନା, ପ୍ରୋଜେକ୍ଟ ବା ନୂଆ ଆର୍ଥିକ ପଦକ୍ଷେପ ନେବାକୁ ଭାବୁଛନ୍ତି, ତେବେ ଏବେ ସେଥିରେ ଗତି ଆସିବାର ସମ୍ଭାବନା ଅଧିକ ରହିଛି। ଏହା ମଧ୍ୟ ସମ୍ଭବ ଯେ ଆପଣ କୌଣସି ଅପେକ୍ଷା କରିନଥିବା ଫଳ ଦେଖି ଖୁସି ହେବେ। ଅର୍ଥାତ୍ ଯେଉଁଠି ଆପଣ ଅଧିକ ଆଶା ରଖିନଥିଲେ, ସେଠାରେ ମଧ୍ୟ ଲାଭ, ସୁଯୋଗ କିମ୍ବା ଭଲ ଫଳ ମିଳିପାରେ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଦେବ ଏବଂ ଆଗକୁ ଆହୁରି ଭଲ ଭାବରେ ଚିନ୍ତା କରିବାକୁ ପ୍ରେରଣା ଦେବ। ଆଜି ଧନ ଦିଗରେ ଭଲ ସଂକେତ ରହିଛି। ଆଗକୁ ଭାବି ଯୋଜନା କରନ୍ତୁ, ବିକଳ୍ପ ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ, କାରଣ ଖୁବ୍ ଶୀଘ୍ର ଭଲ ଖବର ଓ ଅପେକ୍ଷା କରିନଥିବା ଲାଭ ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି, ଯେଉଁଠି ଆପଣଙ୍କର କିଛି ସହକର୍ମୀ ଆପଣଙ୍କ ପ୍ରତି ସହଯୋଗୀ ଭାବରେ ନ ରହିପାରନ୍ତି। ଏହାର କାରଣ ହେଉଛି ତାଙ୍କ ମନରେ ଆପଣଙ୍କୁ ନେଇ ଈର୍ଷା ରହିଥାଏ ଏବଂ ଆପଣ ତାଙ୍କଠାରୁ ଟିକେ ଆଗେଇ ଯାଉଛନ୍ତି, ସେଥିପାଇଁ ତାଙ୍କ ମନରେ ଅସନ୍ତୋଷ ଥାଏ ଏବଂ ଆପଣଙ୍କୁ ସେ ସାହାଯ୍ୟ କରନ୍ତି ନାହିଁ। ଆପଣ ଭଲ କାମ କରୁଛନ୍ତି ବୋଲି କେହି ମନରୁ ଖୁସି ନଥାଇପାରନ୍ତି ଏବଂ ସେଥିରେ ପ୍ରଭାବ ତାଙ୍କର ବ୍ୟବହାରରେ ଦେଖାଯାଇପାରେ। କିନ୍ତୁ ଏଠାରେ ଆପଣଙ୍କ ପାଇଁ ସବୁଠାରୁ ଜରୁରୀ କଥା ହେଉଛି, ଆଜି କାହା ସାମ୍ନାରେ ଅତିରିକ୍ତ କଥା କହିବା ଠିକ୍ ହେବ ନାହିଁ।
ଯଦି ଆପଣ ରାଗରେ, ଅସନ୍ତୋଷରେ ବା ଅତ୍ୟଧିକ ଖୋଲାମେଲା ଭାବରେ କିଛି କହିଦେବେ, ତେବେ ସେହି କଥା ପରେ ବୁଲି ବୁଲି ଆପଣଙ୍କ ବିରୁଦ୍ଧରେ ଆସି ଠିଆ ହୋଇଯାଇପାରେ, ମାନେ ଆପଣଙ୍କ ବିରୁଦ୍ଧରେ ସେହି କଥାକୁ ବ୍ୟବହାର କରାଯାଇପାରେ। ସେଥିପାଇଁ ଆଜି କାମରେ ଶାନ୍ତ, ସତର୍କ ଓ ବୁଦ୍ଧିମାନ ରହିବା ପାଇଁ ବହୁତ ଆବଶ୍ୟକ। ଏହା ସହ ଆଜିର ଦିନ ଆପଣଙ୍କୁ ଏକ ଗଭୀର କଥା ଭାବିବାକୁ ମଧ୍ୟ କହୁଛି। ଆପଣ ନିଜ କାମକୁ କେମିତି ଦେଖୁଛନ୍ତି? ଯଦି ଆପଣଙ୍କ ମନରେ ଏହି ଧାରଣା ରହିଛି ଯେ କାମ କେବଳ ଚାପ, ବୋଝ ବା କର୍ତ୍ତବ୍ୟ, ତେବେ ଆଜି ତାହାକୁ ବଦଳାଇବାର ସମୟ ଆସିଛି। କାମକୁ ଯଦି ଆନନ୍ଦ ଓ ଆଗ୍ରହ ସହ କରିବେ, ତେବେ ଆପଣଙ୍କର ପ୍ରଦର୍ଶନ ମଧ୍ୟ ଭଲ ହେବ ଓ ସଫଳତା ମଧ୍ୟ ଶୀଘ୍ର ମିଳିବ। ସଫଳତାର ଗୋଟିଏ ବଡ଼ ରହସ୍ୟ ହେଉଛି ଆପଣ ଯାହା କରୁଛନ୍ତି ସେଥିରେ ଆନନ୍ଦ ମିଳିବା। ଯେତେବେଳେ କାମ ଆପଣଙ୍କ ପାଇଁ କେବଳ ଦାୟିତ୍ୱ ନୁହେଁ, ବରଂ ଇଚ୍ଛା ଓ ଆଗ୍ରହ ଭାବ ହୋଇଯାଏ, ସେତେବେଳେ ଆପଣଙ୍କର ରାସ୍ତା ଆହୁରି ସ୍ପଷ୍ଟ ଓ ସହଜ ହୋଇଯାଏ। ସମ୍ପୂର୍ଣ୍ଣ ଭାବରେ ଆଜି ଅଫିସ ବା କାମରେ ଶାନ୍ତ ରୁହନ୍ତୁ, କଥାରେ ସତର୍କ ରଖନ୍ତୁ ଏବଂ ନିଜ କାମକୁ ନୂଆ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। କାମରେ ଆନନ୍ଦ ଖୋଜିପାରିଲେ ସଫଳତା ଆପେ ଆପେ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ଦିଗରୁ ଆଜି ଆପଣଙ୍କ ନିକଟରେ ଥିବା କେହି ଲୋକ ଅସୁସ୍ଥ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ଆଜି ସେମାନଙ୍କର ଦେଖାଶୁଣା ଓ ସେବାରେ ଅଧିକ ସମୟ ଦେବାକୁ ପଡ଼ିପାରେ। କିନ୍ତୁ ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ, କାରଣ ଆପଣଙ୍କର ସହାୟତା ଓ ସମର୍ଥନରୁ ଭଲ ଫଳ ମିଳିବାର ସମ୍ଭାବନା ଅଛି। ହେଲେ ମଧ୍ୟ ଆଜି ଆପଣଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ସତର୍କ ରହିବା ଦରକାର। ବିଶେଷ କରି ଛୋଟ ଛୋଟ ସଂକ୍ରମଣ ବା ଅସୁସ୍ଥତା ଠାରୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଅଧିକ ଦୌଡ଼ାଦୌଡ଼ି କିମ୍ବା ଅନାବଶ୍ୟକ ହସ୍ତକ୍ଷେପ କରିବା ପରିବର୍ତ୍ତେ ଶାନ୍ତ ରହି ପରିସ୍ଥିତିକୁ ସହଜ ଭାବରେ ଦେଖିବା ଭଲ ହେବ। ଆଜି ଭଲ ଖାଦ୍ୟ ଖାଇବା ଓ ସପ୍ତାହକୁ ଅତି କମରେ 3 ଦିନ ବ୍ୟାୟାମ କରିବାର ଅଭ୍ୟାସ ଉପରେ ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବ। ଆଜି ଅନ୍ୟମାନଙ୍କ ସେବା ସହିତ ନିଜର ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଦିନ ଆପଣଙ୍କର ଭଲରେ ଯାଉ। ଜୟ ଜଗନ୍ନାଥ।